E20 ପେଟ୍ରୋଲ ପରେ ଏବେ ଆସୁଛି ବ୍ଲୁ ଏଲପିଜି, ଅର୍ଥାତ୍ ଇଥାନଲ ଯୁକ୍ତ ଏଲପିଜି। ଏହାକୁ ପ୍ରଦୂଷଣ ମୁକ୍ତ ଏବଂ ନିଜ ଦେଶରେ ଉତ୍ପାଦିତ ବୋଲି ଦେଖେଇ ଏବେ ବ୍ଲୁ ଏଲପିଜିର ବ୍ୟବହାର ସରକାର ବାଧ୍ୟ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏଥର ପାଣିରେ ଜଳିବ ଚୁଲା ବା ଆଖୁ ରସରେ ଜଳିବ ଚୁଲା। ଏହି ବ୍ଲୁ ଏଲପିଜି E20 ପେଟ୍ରୋଲ ଭଳି ବା ଇଥାନଲ ଯୁକ୍ତ ପେଟ୍ରୋଲ ଭଳି। ଯେଉଁ ଏଲପିଜି ମାସକୁ ଦେଢ଼ ମାସ ପର୍ଯ୍ୟନ୍ତ ଜାଳେଣି ଭାବେ ରହିପାରୁଛି, ଏହି ଏଲପିଜି ବ୍ଲୁ 15 ଦିନରୁ ଅଧିକ ଯିବ ନାହିଁ। ସରକାର ଏହାକୁ ପ୍ରୟୋଗ କରୁଛନ୍ତି ବା ପରୀକ୍ଷା କରୁଛନ୍ତି। କୋଟି କୋଟି ଜନତାଙ୍କ ପାଖରେ ପରୀକ୍ଷା କରି କିଛି ବେପାରୀଙ୍କୁ ଲାଭ ଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଏବେ ଘରେ ଘରେ ଇଥାନଲ ଜାଳେଣି। ପେଟ୍ରୋଲ ଯେଉଁଠି ସାରା ଦେଶବାସୀଙ୍କୁ ହନ୍ତସନ୍ତ କରୁଛି, ସେଠି ବ୍ଲୁ ଏଲପିଜି ବଡ଼ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଖାଲି ଏହି ଇଥାନଲ ବ୍ୟବସ୍ଥା ଗାଡ଼ି ଘୋଡ଼ାକୁ ଲୋକଙ୍କୁ ଲୁଟେ ନାହିଁ, ଏଥର ରୋଷେଇ ଘରୁ ଲୁଟ୍ କରିବ। ଗ୍ୟାସ୍ ଟାଙ୍କି ତ ଥିବ, ହେଲେ ଜଳୁନଥିବ। ଏଭଳି କିଛି ବ୍ୟବସ୍ଥାକୁ ନେଇ ଏବେ ସରକାର ଯେତେ ଜୋରରେ ପ୍ରସ୍ତୁତ ହେଉଛନ୍ତି, ଲୋକଙ୍କ ମଧ୍ୟରେ ଆଶଙ୍କା ସେତିକି ବଢୁଛି। ହେଲେ ରାଜନୈତିକ ସମର୍ଥକମାନେ ବା ଅନ୍ଧଭକ୍ତମାନେ ନୀରବ ବସିଛନ୍ତି। ସମସ୍ତଙ୍କର ଭରସା ଆମ ମନ୍ତ୍ରୀ, ଆମ ସରକାର, ଆମ ଦଳ ସବୁ ଠିକ୍ କରିବେ। ଇଥାନଲର ପ୍ରଭାବ ଗାଡ଼ିଗୁଡ଼ିକ ଉପରେ କେତେ ଭୟଙ୍କର ଭାବେ ପଡୁଛି, ଏବେ ଅନ୍ଧଭକ୍ତମାନେ ଥରେ ଜାଣିବା ଦରକାର। ଠିକ୍ ସମାନ ଅବସ୍ଥା ବା ତାଠାରୁ ଆହୁରି ଖରାପ ଅବସ୍ଥା ବ୍ଲୁ ଏଲପିଜିରେ ହେବାକୁ ଯାଉଛି। ଦେଖାଯାଉ ବ୍ଲୁ ଏଲପିଜି କେବେଠୁ ଲାଗୁ ହେଉଛି, ଆଉ ସମର୍ଥକମାନେ ସେତେବେଳେ ତାଳି ମାରୁଛନ୍ତି ନା ଶୋଷଣରେ ଶିକାର ହୋଇ ଲୁହ ଗଡ଼ାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।